ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା। ତ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନଙ୍କ ଜୀବନ ସୁଖମୟରେ କଟିଯାଉ, ବହୁତ ଭଲରେ ଖୁସିରେ ରୁହନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଆମେ ଆଜି ଚେନ୍ନାଇର ଆମ ଜଗନ୍ନାଥ ଟେମ୍ପଲକୁ ଆସିଛୁ। ଚେନ୍ନାଇର ଗୋଟେ ଜଗନ୍ନାଥ ଟେମ୍ପଲ ଅଛି, ଯେଉଁଟାକି ଆମର କୁହନ୍ତି ସେକେଣ୍ଡ ପୁରୀ ବୋଲି। ଆମେ ସେ ଜାଗାକୁ ଯିବୁ ଆଉ ସେଠି କେମିତି ରଥଯାତ୍ରା ପାଳନ କରାଯାଉଛି ଆମେ ଦେଖିବୁ। ତ ଚାଲନ୍ତୁ ଯିବା, ସେ ଜାଗା ଉପରକୁ, କେମିତି ରଥଯାତ୍ରା ପାଳନ କରୁଛନ୍ତି ଦେଖିବା। ତ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ ଆମର ଜଗନ୍ନାଥ ମନ୍ଦିର ପାଖରେ। ଏଠି ଦେଖନ୍ତୁ, ଏଇଟା ଆମର ହେଉଛି ଗାଡ଼ି ପାର୍କିଂ ଲାଇନ୍। ତ ଏବେ ଆମେ ଆସିକି ସାମ୍ନାରେ ପହଞ୍ଚିଗଲୁ, ଜଗନ୍ନାଥ ମନ୍ଦିର ସାମ୍ନାରେ ପହଞ୍ଚିଗଲୁ। ତ ମନ୍ଦିର ବାହାରୁ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଜଗନ୍ନାଥ ମନ୍ଦିର ଦିଶୁଛି। ରଥ ବି ସଜା ଚାଲିଛି। ତ ଏବେ ମନ୍ଦିର ଭିତରକୁ ଚାଲନ୍ତୁ ଯିବା। ମନ୍ଦିର ଭିତରେ ଗଲା ପରେ ଆମ ଲେଫ୍ଟ ସାଇଡ଼୍ରେ ଏଠି ଆମ ଲାଇନ୍ରେ ଛିଡ଼ା ହେଇଛନ୍ତି, କାହିଁକିନା ଆଜି ମନ୍ଦିର ଭିଡ଼ ଅଛି, ବହୁତ ଲୋକ ଅଛନ୍ତି। ସେଥିପାଇଁ ଆମେ ଲାଇନ୍ରେ ଯାଇକି ନଡ଼ି ପୂଜା କରିବୁ। ପୂଜା କରି ସାରିଲା ପରେ ମନ୍ଦିରକୁ ଯିବୁ। ତ ଦେଖନ୍ତୁ, ଲାଇନ୍ରେ କେଡ଼େ ସୁନ୍ଦର ଭାବରେ ଲାଇନ୍ ଅଛି, ଲାଇନ୍ରେ ଲୋକମାନେ ଅଛନ୍ତି। ତ ସାଇଡ଼୍ରେ ଆମର ଲେଫ୍ଟ ସାଇଡ଼୍ରେ ଗୋଟେ ମନ୍ଦିର, ଶିବ ମନ୍ଦିର ଅଛି। ଦେଖନ୍ତୁ, ଏ ଶିବ ମନ୍ଦିର ପାଖରେ ଆମେ ଆଜି ପୂଜା କରିଦେବୁ ସାଇଡ଼୍ରେ, କାହିଁକିନା ଆଜି ମନ୍ଦିର ବହୁତ ଭିଡ଼ ଅଛି। ସେଥିପାଇଁ ମନ୍ଦିର ଭିତରକୁ ତ ପୂଜା କରି ହେବନି, ତ ଖାଲି ଠାକୁରଙ୍କୁ ଦର୍ଶନ କରାଯିବ। ତ ଦେଖନ୍ତୁ, ସାଇଡ଼୍ରେ ଆମର କେତେ ଭିଡ଼ ଅଛି, ବହୁତ ଲାଇନ୍ ଲାଗିଛି। ଆମେ ଦେଖନ୍ତୁ, ଏବେ ଆମେ ଆଣିକି ନଡ଼ିଆ ନିଜେ ନିଜେ ଆଜି ପିଟିବାକୁ ପଡ଼ୁଛି, କାହିଁକିନା ମନ୍ଦିର ଭିତରେ ଆଜି ପିଟା ହେବନି, କାହିଁକିନା ମନ୍ଦିର ବହୁତ ଜାମ୍ ଅଛି, ବହୁତ ଭିଡ଼ ଅଛି। ତ ଠାକୁରଙ୍କ ପାଖରେ ନଡ଼ିଆ ପିଟି ହେବନି। ସେଥିପାଇଁ ପଣ୍ଡାମାନେ କହିଲେ କି ବାହାରେ ତୁମେ ନିଜେ ନଡ଼ିଆ ପିଟି ଦିଅ। ତ ଆମେ ନଡ଼ିଆ ନିଜେ ପିଟି ଦେଲୁ। ପିଟି ସାରିଲା ପରେ ଆମ ସାମ୍ନାରେ ଅଛି ଦୀପ ଧୂପ, ମନ୍ଦିରରେ ଟିକେ ବୁଲେଇ ଦେବୁ। ବୁଲେଇ ଦେଇ ସାରିଲା ପରେ ତାପରେ ମନ୍ଦିର ଭିତରକୁ ଆମେ ଯିବୁ। ମନ୍ଦିର ଭିତରେ ଯାଇକି ଜଗନ୍ନାଥଙ୍କ ଦର୍ଶନ ବି କରିବୁ। ତ ଦେଖନ୍ତୁ, ଏଠି ଆମର ଦୀପ ଜାଳିଦେବୁ। ଏଠି ଦୀପ ଧୂପ ଦୁଇଟା ଲଗେଇଦେବୁ। ଲଗେଇ ସାରିଲା ପରେ ଠାକୁରଙ୍କୁ ନମସ୍କାର କରିବା। ନମସ୍କାର କରିସାରିଲା ପରେ ଆମେ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, କେତେ ଲୋକ ଦୀପ ଜାଳିକି ଏଠି ରଖିକି ଯାଇଛନ୍ତି। ସମସ୍ତେ ଏଠି ଦୀପ ଆଜି ଜାଳିଛନ୍ତି। ମନ୍ଦିର ଭିତରେ ଆଜି ଦୀପ ଜାଳି ହେବନି, କାହିଁକିନା ବହୁତ ଭିଡ଼ ଅଛି, ସେଥିପାଇଁ। ତେବେ ଆମେ ଦୀପ ଜଳେଇଦେବା। ଦୀପ ଜଳେଇକି ଠାକୁରଙ୍କୁ ନମସ୍କାର କରିବା, ତାପରେ ମନ୍ଦିର ଭିତରକୁ ଯିବା। ତ ଏବେ ଆମ ସାର୍ ଦୀପ ଜଳେଇଲେ। ଆମ ସାର୍ ଦୀପ ଜାଳି ସାରିଲା ପରେ ଆମେ ମନ୍ଦିର ଭିତରକୁ ଯିବୁ। ମୋ ପୁଅ ଦୁଷ୍ଟ ଅଛି, ଛୋଟ ଅଛି, ସେଥିପାଇଁ ବହୁତ ଦୁଷ୍ଟ ହେଉଛି। ଦେଖନ୍ତୁ, ତାଙ୍କ ବାପାଙ୍କ ପାଖକୁ ଯାଉଛି ମୋ ପୁଅ। ଦୀପ ଜାଳିବା ପାଇଁ କହିଲେ ମନା କଲା, ସେ ଜେଲି ଖାଇବ। ତାପରେ ଆମେ ସାର୍ ଦୀପ ଜାଳିଲେ। ଦୀପ ଜାଳି ସାରିଲା ପରେ ଆମେ ଏବେ ମନ୍ଦିରକୁ ଯିବା। ତେବେ ଆମର ଦୀପ ଜଳା, ଧୂପ ଜଳା ଏବେ ସରିଗଲା। ତେବେ ଆମେ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, କେତେ ଲୋକ ଆସୁଛନ୍ତି ମନ୍ଦିର ଭିତରକୁ, ବହୁତ ଭିଡ଼ ଅଛି। ଏତିକି ଗୋଟେ କଥା ଖୁସି ଲାଗୁଛି କ'ଣ କି, ଆମେ ଗୋଟେ ବାହାର ଦେଶରେ ଥାଇକି ବି, ଚେନ୍ନାଇ ଭଳିଆ ଗୋଟେ ବାହାର ଦେଶରେ ଥାଇକି ବି ଆମେ ଜଗନ୍ନାଥ ମନ୍ଦିରକୁ ଏତେ ଓଡ଼ିଆ ଲୋକ ଆସିଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। କାହିଁକିନା ଗୋଟେ ବିଦେଶରେ ଆମେ ଏତେ ଓଡ଼ିଆ ଅଛୁ, ପର୍ବପର୍ବାଣୀରେ ସମସ୍ତେ ଏକାଠି ହେଇପାରୁଛୁ, ଠାକୁରଙ୍କୁ ଦର୍ଶନ ବି କରିପାରୁଛୁ। ବହୁତ ଗୋଟେ ଖୁସିର କଥା ଏଇଟା। ବହୁତ ଭଲ ବି ଲାଗୁଛି ଆଜି, କାହିଁକିନା ଏତେ ଲୋକଙ୍କୁ, ଓଡ଼ିଆ ଲୋକଙ୍କୁ ସାମ୍ନାରେ ଦେଖିଲେ ବହୁତ ଖୁସି ଲାଗୁଛି। ତ ଏବେ ଆମେ ମନ୍ଦିର ପାଖକୁ ଯିବା। ଏଇଟା ହେଉଛି ଆମର ଗରୁଡ଼ ସ୍ତମ୍ଭ। ଦେଖନ୍ତୁ, ଗରୁଡ଼ ସ୍ତମ୍ଭ ପାଖରେ ନମସ୍କାର କରିବା। ନମସ୍କାର କରିସାରିଲା ପରେ ଆମେ ଏବେ ମନ୍ଦିର ଭିତରକୁ ଯିବା। ତ ଚାଲନ୍ତୁ, ଏବେ ଆମେ ମନ୍ଦିର ଭିତରକୁ ଯିବା। ତ ଚାଲନ୍ତୁ ମନ୍ଦିର ଭିତରେ ଯାଉ। ମୋ ପୁଅ ଆଉ ଆମ ସାର୍ ତ ଆଗରେ ମନ୍ଦିରକୁ ପଳେଇଲେଣି, ଯାଉଛନ୍ତି ଦେଖନ୍ତୁ। ତ ଏବେ ମୁଁ ବି ଯିବି, ଯାଉଛି। ତ ଚାଲନ୍ତୁ ମନ୍ଦିରକୁ ଯିବା।
ଆଜି ମନ୍ଦିର ଭିତରେ ଭିଡ଼ିଓ କରିହେଉନି, କାହିଁକିନା ଠାକୁରଙ୍କ ଦର୍ଶନ ବାହାରେ ଡାଇରେକ୍ଟ ହେବ ବୋଲି କହିଲେ। ତେଣୁକରି ଆମେ ମନ୍ଦିରକୁ ଠାକୁରଙ୍କୁ ଆମେ ଦେଖିକି ପଳେଇ ଆସିଲୁ। ଏଠି ଆସିଲା ପରେ ଦେଖନ୍ତୁ, ସାଇଡ଼୍ରେ ଆମର ମନ୍ଦିରର ଚାରିପାଖରେ କେତେ ସୁନ୍ଦର ଭାବରେ ଗାର୍ଡ଼େନ୍ ଭଳିଆ ହେଇଛି। କେଡ଼େ ସୁନ୍ଦର ଭାବରେ ଲୋକମାନେ ବି ବସିଛନ୍ତି, ବସିକି ଠାକୁରଙ୍କୁ ଅପେକ୍ଷା କରିଛନ୍ତି, ଠାକୁର କେତେବେଳେ ବାହାରକୁ ବାହାରିବେ। ଏଇଟା ହେଉଛି ସାମ୍ନାରେ ଆମର ଗୋଟେ ବିମଳା ମନ୍ଦିର ଅଛନ୍ତି। ଦେଖନ୍ତୁ, ମା ବିମଳା ଅଛନ୍ତି, ତାଙ୍କୁ ଦର୍ଶନ କରିବା। ତ ଏବେ ଆମ ନୃସିଂହ ଠାକୁର ଏଠି ଅଛନ୍ତି, ନୃସିଂହ ଠାକୁରଙ୍କୁ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ଏଠି ଲାଇନ୍ଟା ଆମେ ସେଠି ଯେଉଁ ନଡ଼ିଆ ପେଟିକି ସେଠି ଦେଇକି ଆସିଥିଲୁ, ଏବେ ସେଠୁ ଆମେ ଟୋକନ୍ ଦେଇଥିଲେ, ସେ ଟୋକନ୍ ଏଠି ଭାଇଙ୍କୁ ଦେଲେ, ଏ ଭାଇ ଆମକୁ ପ୍ରସାଦ ଦେବେ। ଠାକୁରଙ୍କ ପାଖରେ ଭୋଗ ଲାଗି ସାରିଲାଣି। ତ ଏବେ ଆମେ ଏଠୁ ପ୍ରସାଦ ନେବା। ପ୍ରସାଦ ନେଇ ସାରିଲା ପରେ ତଳକୁ ଓହ୍ଲେଇବା। ଦେଖନ୍ତୁ, ଏଇ ଟୋକନ୍ ତ ଏ ଭାଇଙ୍କୁ ଦେଲେ, ଭାଇ ଆମକୁ ପ୍ରସାଦ ଦେଇଦେବେ। ଏବେ ପ୍ରସାଦ ଏବେ ଆମକୁ ମିଳିଗଲା। ମିଳିଗଲା ପରେ ଆମେ ଏବେ ତଳକୁ ଯିବା। ମନ୍ଦିରର ସାମ୍ନା କେଡ଼େ ସୁନ୍ଦର ଦେଖାଯାଉଛି, କେତେ ଲୋକ ଗହଳି ଅଛି, ବହୁତ ଲୋକ ବି ଅଛନ୍ତି, ବହୁତ ଭିଡ଼ ଅଛି। ଗରୁଡ଼ ସ୍ତମ୍ଭ ସାମ୍ନାରେ ରଥ ସଜା ବି ଚାଲିଛି। ରଥ ସଜା ସାରିଲା ପରେ ଆମର ଏବେ ରଥ ଟଣା ହେବ, ସେଟା ବି ଦେଖିବା। ଦେଖନ୍ତୁ, ବହୁତ ଭିଡ଼ ଅଛି, କେଡ଼େ ସୁନ୍ଦର ଦେଖାଯାଉଛି ମନ୍ଦିରର ଚତୁଃପାର୍ଶ୍ୱ କେତେ ସୁନ୍ଦର ଭାବରେ ସଜା ହେଇଛି। ଲୋକଙ୍କ ଗହଳି ଆହୁରି ବି ସୁନ୍ଦର କରିଦେଉଛି। ସାଇଡ଼୍ରେ ଆମର ଏଠି ଭଜନ କୀର୍ତ୍ତନ କରୁଛନ୍ତି, ଆମର ଓଡ଼ିଆ ଭାଇମାନେ ଆସିଛନ୍ତି ଏଠି, ଯେଉଁମାନେ ରହୁଛନ୍ତି ସେମାନେ ଆସିଛନ୍ତି, ଆସିକି ଭଜନ କୀର୍ତ୍ତନ କରୁଛନ୍ତି। ଭଜନ କୀର୍ତ୍ତନ ଦେଖିଲେ। ଏବଂ ମନ୍ଦିର ଚତୁଃପାର୍ଶ୍ୱ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଦେଖାଯାଉଛି। ମନ୍ଦିର ଉଚ୍ଚତା କେତେ ବଡ଼ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ମନ୍ଦିର ଚତୁଃପାର୍ଶ୍ୱ ସଜା ହେଇଛି, ବହୁତ ଖୁସି ଲାଗୁଛି ବି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏବେ ରଥ କାମ, ରଥ ସଜା ଚାଲିଛି। ଏବେ ତିନି ମୂର୍ତ୍ତି ଆସିନାହାନ୍ତି ରଥକୁ, ଯେତେବେଳେ ଆସିବେ ଦେଖିବା। ତ ତାପରେ ଆମେ ଆନନ୍ଦ ବଜାର ପାଖକୁ ଟିକେ ଯିବା। ଦେଖନ୍ତୁ, ଆନନ୍ଦ ବଜାରରେ କେତେ ଭିଡ଼ ଅଛି, ସେଠି ବି ଲାଇନ୍ ବି ଲାଗିଛନ୍ତି, କାହିଁକିନା ପ୍ରସାଦ ଖାଇବା ପାଇଁ। ପ୍ରସାଦ ବହୁତ ସେଠି ମିଳେ। ଏଇଟା ହେଉଛି ଆନନ୍ଦ ବଜାର। ଦେଖନ୍ତୁ, ଆନନ୍ଦ ବଜାରରେ କେତେ ଭିଡ଼ ଅଛି। ଏଠି ହେଉଛି ଆମର ମହାପ୍ରସାଦ ମିଳୁଛି, ଯେଉଁଟାକି ସମସ୍ତଙ୍କୁ ମିଳୁଛି। ଏଠି ମହାପ୍ରସାଦ ଖାଇବା। ମହାପ୍ରସାଦ ଖାଇସାରିଲା ପରେ ରଥ ପାଖକୁ ଯିବା। ଦେଖନ୍ତୁ, ମହାପ୍ରସାଦ ଖାଇସାରିଲା ପରେ ଆମେ ରଥ ପାଖକୁ ଆସିଲୁ। ଏବେ ରଥ ସଜା ଚାଲିଛି। ରଥ ଏବେ ଆମକୁ ବାହାରକୁ ଆଣି ସାରିଲେଣି। ବାହାରେ ରଖିକି ସନ୍ତୋଷ ନନା ଆମର ଟାହିଆ ବାନ୍ଧୁଛନ୍ତି ରଥରେ। ଦେଖନ୍ତୁ, ରଥ କାମ ସରିଲା। ଏବେ ଠାକୁରଙ୍କ ଯିବାକୁ ଖାଲି ଅପେକ୍ଷା କରିଛନ୍ତି, କେତେବେଳେ ଭଗବାନ ବାହାରିବେ ବାହାରକୁ, ସେଇଟା ସମସ୍ତେ ଅପେକ୍ଷା କରିକି ଉତ୍ସୁକର ସହିତ ଅନେଇକି ବସିଛନ୍ତି। ସମସ୍ତେ ବସିକି ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁ ଦର୍ଶନ ଦେବେ, ବାହାରକୁ ବାହାରିବେ। ତ ଏବେ ମହାପ୍ରଭୁଙ୍କର ଆସିବା ଟାଇମ୍ ହେଲା, ପହଣ୍ଡି ଟାଇମ୍ ହେଇଗଲା। ଏବେ ମହାପ୍ରଭୁ ଆସିବେ, ରଜା ଆସିଲେ ତାଙ୍କ ପଛରେ ମହାପ୍ରଭୁ ଆସିବେ। ମହାପ୍ରଭୁଙ୍କର ଆସିବା ଟାଇମ୍ ହେଇଗଲା। ତ ଆଗେ ପ୍ରଥମେ ତ ବଳଭଦ୍ର ଆସିବେ। ଦେଖନ୍ତୁ, ଭଗବାନ ଆସିଲେ ଏବେ ପହଣ୍ଡି ଟାଇମ୍ରେ। ଦେଖନ୍ତୁ, ଭଗବାନ ଆସିଲେ, ରଥକୁ ଏବେ ବିଜେ କରିବେ। ରଥର ଚାରିପାର୍ଶ୍ୱ ଆଗେ ବୁଲିବେ, ତାପରେ ରଥକୁ ବିଜେ କରିବେ।
ରଜା ଆଗ ଝାଡ଼ୁ ମାରୁଛନ୍ତି, ତାପରେ ପ୍ରଭୁ ଯାଉଛନ୍ତି। ଦେଖନ୍ତୁ, ବଳଭଦ୍ର ପଛରେ ମା ସୁଭଦ୍ରା ବି ଅଛନ୍ତି, ତାଙ୍କୁ ବି ବୁଲଉଛନ୍ତି ରଥର ଚାରିପଟେ। ତାପରେ ଆମର ପ୍ରଭୁ ଆସିବେ, ଆମର ଜଗନ୍ନାଥ ପ୍ରଭୁ। ଦେଖନ୍ତୁ, ସୁଭଦ୍ରା ବଳଭଦ୍ର ସାଙ୍ଗରେ ସାଙ୍ଗରେ ଚାଲୁଛନ୍ତି, ପଛରେ ଜଗନ୍ନାଥ ଆସିବେ। ଜଗନ୍ନାଥ ଆସିଲା ପରେ ତାପରେ ତିନି ମୂର୍ତ୍ତିକି ରଥ ଉପରେ ବିଜେ କରିବେ। କେତେ ସୁନ୍ଦର ଅପରୂପ ଦୃଶ୍ୟ ଦେଖନ୍ତୁ, ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର ଲାଗୁଛନ୍ତି ପ୍ରଭୁ। ପ୍ରଭୁ ଜଗନ୍ନାଥ ଆସିଲେ ଏବେ କେମିତି ନାଚି ନାଚି ଝୁଲି ଝୁଲି ଆସୁଛନ୍ତି, ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ ଜଗନ୍ନାଥ ପ୍ରଭୁଙ୍କୁ। ଏବେ ରଥର ଚାରିପାଖ ବୁଲି ସାରିଲା ପରେ ପ୍ରଭୁଙ୍କୁ ତିନି ମୂର୍ତ୍ତିଙ୍କୁ ରଥ ଉପରେ ବିଜେ କରିବେ। ତାପରେ ରଥରେ ଦେଖିବେ କେମିତି ସୁନ୍ଦର ଦିଶୁଛନ୍ତି ତିନି ମୂର୍ତ୍ତି। ଏବେ ଆମର ଶ୍ରୀ ଜଗନ୍ନାଥ ଏବେ ରଥ ଉପରକୁ ବିଜେ କରୁଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ଗୋଟେ, କେତେ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ରଥ ଉପରେ ବିଜେ କଲାବେଳେ ମହାପ୍ରଭୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ଏବେ ତିନି ମୂର୍ତ୍ତି ଆମ ରଥ ଉପରେ ବିଜେ କରିଗଲେ। ରଥରେ କେଡ଼େ ସୁନ୍ଦର ଦେଖାଯାଉଛନ୍ତି ତିନି ମୂର୍ତ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ମାନେ ବହୁତ ବଢ଼ିଆ ଲାଗୁଛନ୍ତି। ଦେଖନ୍ତୁ, ତିନି ମୂର୍ତ୍ତି ଆମ ରଥରେ ଏବେ ବସିଗଲେଣି। ତାପରେ ରଥ ଟଣା ଆରମ୍ଭ ହେବ। ଦେଖନ୍ତୁ କି ଅପୂର୍ବର ଦୃଶ୍ୟ ଗୋଟେ, ଦେଖିଲେ ମନ ଭରି ଯାଉଛି, ବହୁତ ଖୁସି ଲାଗୁଛି। ତିନି ମୂର୍ତ୍ତି ଏବେ ରଥରେ ବିଜେ କଲେ, ତାପରେ ରଥ ଟଣା ଆରମ୍ଭ ହେଇଯିବ। ତେବେ ଆମେ ଆସିଲୁ ପାଖରେ ଥିବା ସମୁଦ୍ର, ଗୋଟେ ସମୁଦ୍ର ଅଛି, ତ ସମୁଦ୍ର ବେଳାଭୂମିରେ ଆମେ ଟିକେ ବୁଲିବୁ, ବୁଲିଲା ପରେ ଟିକେ ଭଲ ଲାଗିବ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ସମୁଦ୍ର ବେଳାଭୂମିରେ। କେଡ଼େ ସୁନ୍ଦର ଲାଗୁଛି ବେଳାଭୂମିରେ ସମସ୍ତେ ବୁଲୁଛନ୍ତି। ସନ୍ଧ୍ୟାବେଳେ 4ଟା ବେଳ ଟାଇମ୍, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ମୋ ପୁଅ ବି ଏଠି ଅଛି, କେତେ ଦୁଷ୍ଟ ହେଉଛି, ପାଣିକି ଟିକେ ବି ଡରୁନି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ କମେଣ୍ଟରେ ନିଶ୍ଚୟ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେଉଁଟାକି ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରି ଆପଣମାନଙ୍କ ପାଇଁ ସର୍ବପ୍ରଥମେ ପହଞ୍ଚିଯିବ। ତ ଆପଣ ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ରିଲେସନସିପ୍ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ଆଜିର ରଥଯାତ୍ରା ଆମେ ଏଇଠୁ ଶେଷ କରୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟାଇମ୍। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।